ମୁଁ ବହୁତ ଖୁସି ଅଛି, କାରଣ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମୋତେ ଏଇଠି ସେବକ ହେଇ ସେବା କରିବା ପାଇଁ କିଛି ସୁଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ମୋତେ ପଟାଙ୍ଗୀ କନଷ୍ଟିଚୁଏନ୍ସିରେ ବିଧାୟକ ପ୍ରାର୍ଥୀ ଘୋଷଣା କରି ମୁଁ ଆଜି ନାମାଙ୍କନ କରିକି ବହୁତ ଖୁସି ଅଛି। ନିଶ୍ଚୟ ଆଗାମୀ ଦିନରେ ଲୋକଙ୍କ ପାଖରେ ପହଞ୍ଚିବି। ଲୋକଙ୍କର ଦୁଃଖ ସୁଖ, ତାଙ୍କର ଯାହା ବି ଅଭାବ ଅଛି, ତାଙ୍କ ସହିତ ମିଳିମିଶି କାମ କରିବି ବୋଲି ତାଙ୍କର ସହିତ ଆଉ ଭାରତର ଯାହା ବି ଯେତେ ସ୍କିମ୍ ଅଛି, ତାହାକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚେଇବି। ଆଉ 2024 ଆସନ୍ତା 13 ତାରିଖ ଦିନ ଲୋକ ଆଶୀର୍ବାଦ କରିବେ, ନିଶ୍ଚିନ୍ତ ବିଜୟ ଲାଭ କରିବେ ବୋଲି ମୁଁ ଆଶା ରଖିଛି।
ଆଚ୍ଛା, ଆପଣ କ'ଣ ଏଜେଣ୍ଡା କ'ଣ ରହିବ ପଟାଙ୍ଗୀ ପାଇଁ?
ଏଜେଣ୍ଡା ହେଉଛି, ପ୍ରଥମ କଥା ହେଉଛି ହେଲ୍ଥ, ଦ୍ୱିତୀୟ ହେଉଛି ଏଜୁକେସନ୍, ତୃତୀୟ ହେଉଛି ଇନକମ୍ ଜେନେରେଟିଂ ପାଇଁ।
ଆଚ୍ଛା, ଆଜି ଯେଉଁ ଲୋକ ସମର୍ଥନ ଦେଉଛନ୍ତି, କ'ଣ ଅନୁଭବ କରୁଛନ୍ତି?
ନିଶ୍ଚିନ୍ତ ମୋତେ ବହୁତ ଖୁସି ଲାଗୁଛି, ଯେଉଁଟାକି ଜନସମର୍ଥନ ଅଛି। ମୁଁ ଭାବୁଛି ଏଇ 2024 ୱାନ୍ ସାଇଡ଼େଡ଼ ହେବ ବୋଲି ମୁଁ ଆଶା କରୁଛି।
ଆପଣଙ୍କୁ କାହିଁକି ଏତେ ସମର୍ଥନ ମିଳୁଛି ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ତାଙ୍କ ସହିତ ଦୁଃଖରେ ସୁଖରେ ଅଛି, ସେବା କରିବା ପାଇଁ ସେମାନେ ମୋତେ ସୁଯୋଗ ଦେବେ ଆଉ ମୋ ସହିତ ସବୁବେଳେ ଜଡ଼ିତ ହେଇ ଅଛି ତାଙ୍କ ସହିତ, ନିଶ୍ଚିନ୍ତ ମୋତେ ଆଶୀର୍ବାଦ କରିବେ ବୋଲି ଆଶା କରୁଛି।